ଗାଙ୍ଗୁଲିଙ୍କ ଅଧ୍ୟକ୍ଷ ପଦରୁ ବିଦାୟ ଦେବାକୁ ସ୍ଥିର କରିସାରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। 1983 ବିଶ୍ୱ ବିଜେତା ଦଳର ସଦସ୍ୟ ରୋଜର ବିନି ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବାକୁ ଯାଉଛନ୍ତି। ସେପଟରେ ଟିମ୍ ଇଣ୍ଡିଆ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଗାଙ୍ଗୁଲି ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସେ ସର୍ବଦା ପ୍ରଶାସକ ରହିପାରିବେ ନାହିଁ, ଭବିଷ୍ୟତରେ ସେ କିଛି ବଡ଼ କରିବେ। ଦାଦାଙ୍କ ଏହି ବୟାନ ପରେ କଳ୍ପନା ଜଳ୍ପନାରେ ବଜାର ଗରମ ହୋଇଛି। କଳ୍ପନା ଚାଲିଛି ଯେ ସେ ରାଜନୀତିରେ ପ୍ରବେଶ କରିବେ କି? 2021 ମସିହାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ଚାଲିଥିଲା ଯେ ସୌରଭ ଗାଙ୍ଗୁଲି ରାଜନୀତିକୁ ଏଣ୍ଟ୍ରି କରିବେ। କଳ୍ପନା ଜଳ୍ପନା ଥିଲା ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଟକ୍କର ଦେବା ପାଇଁ ସୌରଭ ଗାଙ୍ଗୁଲିଙ୍କର ମଇଦାନରେ ଓହ୍ଲାଇବାକୁ ଚାହୁଁଥିଲେ। ଦାଦା ରାଜନୀତିରେ ଯୋଗ ଦେବାକୁ ମନା କରିଦେଇଛନ୍ତି। ଅନ୍ୟପଟରେ ବନ୍ଧନ ବ୍ୟାଙ୍କର ଏକ ଇଭେଣ୍ଟରେ ଗାଙ୍ଗୁଲି ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମ୍ବାନୀ ଏବଂ ସଚିନ ତେନ୍ଦୁଲକରଙ୍କର ଉଦାହରଣ ଦେଇଥିଲେ। କ୍ରିକେଟ ପ୍ରଶାସକ ଭାବରେ ତାଙ୍କ ଅଭିଜ୍ଞତା ବିଷୟରେ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଆପଣ ସର୍ବଦା ଖେଳିପାରିବେ ନାହିଁ, ସବୁବେଳେ ଜଣେ ପ୍ରଶାସକ ଭାବେ ମଧ୍ୟ ରହିପାରିବେ ନାହିଁ। କିନ୍ତୁ ଉଭୟ କାର୍ଯ୍ୟରେ ମଜା ରହିଛି। ମୁଦ୍ରାର ଉଭୟ ପାର୍ଶ୍ୱ ଦେଖିବାକୁ ମଜାଦାର ଥିଲା। ଭବିଷ୍ୟତରେ ମୁଁ କିଛି ବଡ଼ କରିବି। ମୁଁ କ୍ରିକେଟ ପ୍ରଶାସକ ଥିଲି। ଅନେକ କ୍ରିକେଟ ହେଉଛି ଓ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଏହା ସହିତ ଅର୍ଥ ଜଡ଼ିତ ରହିଛି। ମହିଳା କ୍ରିକେଟ ଓ ଘରୋଇ କ୍ରିକେଟ ଅଛି। ଅନେକ ଥର ନିଷ୍ପତ୍ତି ନେବାକୁ ପଡ଼ିଥାଏ ବୋଲି ଗାଙ୍ଗୁଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।